ଦିଲ୍ଲୀରେ ଚାଲିଲା ଝାଡୁ। କ୍ଷମତାର ହ୍ୟାଟ୍ରିକ୍ ମାରିଲେ କେଜରିୱାଲ, ମିଳିଲା ବିପୁଳ ଜନାଦେଶ। ଦୁଇ ଅଙ୍କ ବି ଛୁଇଁ ପାରିଲା ନାହିଁ ବିଜେପି, ଖୋଲିଲାନି କଂଗ୍ରେସର ଖାତା। ଦିଲ୍ଲୀ ଧଡ଼କନରେ ଆପ୍। ପାର୍ଟି ଅଫିସରେ ଉତ୍ସବର ମାହୋଲ। ଭିଆଇପି ସିଟ୍ରେ କାଣ୍ଟେ କି ଟକ୍କର। କ୍ଲୋଜ୍ ଫାଇଟ୍ରେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ବିଜୟୀ, ଅତିଶୀ ରାଘବ ବିଜୟୀ। ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ସମେତ 8 ଦେଶ 3 ଦିନ ଧରି ରାଜଧାନୀ ସହିତ ରାମଚଣ୍ଡୀରେ କରିବେ ଅଭ୍ୟାସ। ରାଜଧାନୀରେ ପ୍ରେମିକାକୁ ପ୍ରେମିକର ଗୁଳିମାଡ଼ ଘଟଣା। ଥାନାରେ ଏତଲା ଦେଲେ ଯୁବତୀଙ୍କ ପରିବାର ଲୋକ। ଜୀବନରେ ମାରିବାକୁ ଥିଲା ଉଦ୍ଦେଶ୍ୟ। ରଘୁନାଥପୁର ବ୍ରିଜ ତଳୁ ବନ୍ଧୁକ ଖୋଜି ପାଇଲା ନାହିଁ ପୋଲିସ। ଶିଶୁପୁତ୍ରକୁ ଅକଥନୀୟ ଅତ୍ୟାଚାର ଅଭିଯୋଗ। ପାଠ ନ ଆସିବାରୁ 7 ବର୍ଷର ଶିଶୁପୁତ୍ରକୁ ନିର୍ଧୁମ ଛେଚିଲେ। ଉଲଗ୍ନ ଅବସ୍ଥାରେ ବଜାରରୁ ଉଦ୍ଧାର କଲା ପୋଲିସ। ବାପା ମା ଅଟକ, ପୋଲିସର ଖୋଳତାଡ଼ ଆରମ୍ଭ। ରାଉରକେଲାରେ ଅଭାବନୀୟ ଘଟଣା। ବିବାହିତା ମହିଳାଙ୍କୁ ଶାଶୁଘର ଲୋକ ପୋଡ଼ି ମାରି ଦେଇଥିବା ଅଭିଯୋଗ। ସ୍ୱାମୀଙ୍କ ସହ 4 ଅଟକ। ସେପଟେ ସ୍ତ୍ରୀର ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲା ସ୍ୱାମୀ। ଆସନ୍ତାକାଲି ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ବାରବାଟୀରେ ମୁହାଁମୁହିଁ ହେବେ ଉଭୟ ଦଳ। ଓଡ଼ିଶା ପାଇଁ କରବା ମର ସ୍ଥିତି। ଝାଡ଼ଖଣ୍ଡକୁ ବଡ଼ ବ୍ୟବଧାନରେ ହରାଇଲେ ପରବର୍ତ୍ତୀ ପର୍ଯ୍ୟାୟକୁ ହେବ ଉନ୍ନୀତ।